ନେପାଳରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା। ପୋଖରା ବିମାନ ବନ୍ଦର ରନୱେରେ ଅବତରଣ ବେଳେ ଘଟିଛି ଘଟଣା। ବିମାନରେ ଥିଲେ 68 ଯାତ୍ରୀ ଓ 4 କ୍ରିଉ ମେମ୍ବର। ବିମାନରୁ ଯାତ୍ରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। ସାମୟିକ ସମୟ ପାଇଁ ବିମାନ ବନ୍ଦରକୁ ବିମାନ ସେବା ବନ୍ଦ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ସ୍ୱଚ୍ଛତା ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ପଞ୍ଚାୟତିରାଜ ସଚିବ କହିଲେ, କାଲିଠାରୁ ସବୁ ପଞ୍ଚାୟତ ଅଫିସରେ ଲାଗିବ ହିତାଧିକାରୀଙ୍କ ତାଲିକା। 16ରୁ 24 ପର୍ଯ୍ୟନ୍ତ ରହିବ ଅଭିଯୋଗ ଦାଖଲ କରିବାର ସମୟସୀମା। ପୁରୀ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ଦର୍ଶନ ବେଳେ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ଅତ୍ୟଧିକ ଭିଡ଼ରୁ ବାହାର କାଟ ନିକଟରେ ଦୁଇ ମହିଳା ଭକ୍ତ ଅଣନିଶ୍ୱାସୀ ହୋଇପଡ଼ିବାରୁ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ପୁଣି ୟୁକ୍ରେନ ଉପରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ। ନିପୁର ସହରରେ ରୁଷ ମିସାଇଲ ମାଡ଼ରେ ଉଡ଼ିଲା 9 ମହଲା ବିଶିଷ୍ଟ ବିଲ୍ଡିଂ। 12 ଜଣଙ୍କର ମୃତ୍ୟୁ ସୂଚନା। ଧ୍ୱଂସସ୍ତୂପ ତଳୁ ଚାଲିଛି ମୃତାହତଙ୍କ ଖୋଜା। ବେଙ୍ଗାଲୁରୁରେ 75ତମ ସେନା ଦିବସ ପାଳନ ପ୍ୟାରେଡ। ଆକର୍ଷଣୀୟ ସାମରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରୁଛନ୍ତି ସ୍ଥଳସେନାର ଯବାନ। 1939 ପରେ ପ୍ରଥମ ଥର ପାଇଁ ରାଜଧାନୀ ଦିଲ୍ଲୀରୁ ବେଙ୍ଗାଲୁରୁକୁ ହୋଇଛି ସ୍ଥାନାନ୍ତର।